ସେମାନେ ତିନି ଜଣ ପ୍ରି ପ୍ଲାନିଂ କରିକି ଆସିଥିଲେ। ଫାଷ୍ଟ ଯିଏ ଆସିଲେ, ପ୍ଲାନ୍ ହେଉଛି ସେମାନେ ତିନି ଜଣ ଆସିଲେ, ଫାଷ୍ଟ ଦୁଇ ଜଣ ସେପଟେ ଗଲେ, ଦୁଇ ଜଣ ଗଲେ, ଜଣେ ଆସିଲା ଭଲିନ୍ ମାଗିଲା। ଭଲିନ୍ ମୁଁ ଯେହେତୁ ଦେଲି, କହିଲା ଆହୁରି ବଡ଼, ଆହୁରି ବଡ଼। 2000 ଟଙ୍କା ଧରିଥିଲା, 2000 ଟଙ୍କା ମୁଁ ରଖିଲି ତାଠୁ, ତାପରେ ଭଲିନ୍ ଦେଲି। ସିଏ ଆହୁରି ବଡ଼, ଆହୁରି ବଡ଼ ମାଗିଲା। ବଡ଼ ମୋ ପାଖରେ ଷ୍ଟକ୍ କିଛି ନଥିଲା ଯେହେତୁ, 2000 ତାକୁ ଫେରେଇ ଦେଲି। ଫେରାଇଲା ପରେ ଭଲିନ୍ ରଖିଲି। ରଖିଲା ପରେ ସିଏ ଭଲିନ୍ ଫେରେଇ ଦେଇକି ଯାଇକି ସେପଟେ ଆଉ ଜଣଙ୍କୁ କହିଲା। ଆଉ ଜଣେ ଆସିକି ସିଏ ଲିଭର ଡିଜିଜ୍ ପାଇଁ ମେଡ଼ିସିନ ମାଗିଲା। ଯେଉଁଟା ମାଗିଲା ମୋ ପାଖରେ ନଥିଲା। ହଁ, ନଥିବାରୁ ସିଏ ହର୍ଲିକ୍ସ ପଟେ ନଜର ଗଲା ତାର, ହର୍ଲିକ୍ସଟା ମାଗିଲା। ମାଗିଲା ପରେ ମୁଁ ତାକୁ ପ୍ରିଣ୍ଟ ରେଟ୍ କହିଲି। କହିଲା ପରେ ତାକୁ ପ୍ୟାକ୍ କରିକି ଥୋଇଛି ମୁଁ ତଳେ ପଲିଥିନ୍ଟା। ସିଏ ପ୍ରିଣ୍ଟ ରେଟ୍ ଥିଲା 234 ଟଙ୍କା, ସିଏ 190 ଟଙ୍କା ଦେଇକି ଦୌଡ଼ିକି ପଲିଥିନ୍ ଧରିକି ଦୌଡ଼ିକି ପଳେଇଲା। ଯେହେତୁ ଦୌଡ଼ି ପଳେଇଲା, ଆଉ ଜଣେ ଥିଲା ଗ୍ୟାସ୍ ମେଡ଼ିସିନ ମାଗୁଥିଲା। ସିଏ କହିଲା ହେଇ ହେଇ ଗଲାଣି ଗଲାଣି। ମୁଁ କହିଲି ଡାକିଲ ତାକୁ, ଡାକିଲ। ସେମାନେ ହିନ୍ଦୀ ବଙ୍ଗାଳୀ କହୁଥିଲେ। ତାପରେ ମୁଁ ଯେହେତୁ ଡାକ ଡାକ ବୋଲିକି ଏପଟୁ ବାହାରିକି ଚପଲ ଗଳେଇ ଗଲା ଭିତରେ ଯିଏ ଭଲିନ୍ ମାଗିଥିଲା ସିଏ ଏପଟେ ଲୁଚିକି ଥିଲା। ମୁଁ ଆବସେନ୍ସ ସମୟରେ ସିଏ ଦେଖିକି ଏପଟୁ ଡିଆଁ ମାରିକି ଡ୍ରରୁ କ୍ୟାସ୍ ନେଇଯାଇଛି। ଆଉ ତାକୁ କ'ଣ କହିବି କୁହନ୍ତୁ? ତାଙ୍କେ ପ୍ରି ପ୍ଲାନିଂ କରିଥିଲେ ସେଇଭଳିଆ। ଯେହେତୁ ମୁଁ ଏକୁଟିଆ ଥିଲି, ଏତେ କମ୍ ସମୟ ଭିତରେ ଏତେ ନିହାତି ଗୋଟେ ପ୍ରଫେସନାଲ୍ ଚୋର ହେଇଥିବେ। ଆଉ ଯେହେତୁ ସେମାନେ ପ୍ରି ପ୍ଲାନିଂ କରିଥିଲେ ସେ ଅନୁସାରେ ଯୋଜନା ମୁତାବକ ସେମାନେ, ଯେହେତୁ ମୁଁ ଆବସେଣ୍ଟ ହେଇଗଲି, ମୁଁ ଜଷ୍ଟ 2 ମିନିଟ୍ ଭିତରେ ପଳେଇ ଆସିଛି, 1.5ରୁ 2 ମିନିଟ୍, ସେତିକି ଭିତରେ ସିଏ ଏତେ ସାତିରି ଯେ ସିଏ ଡ୍ରରୁ କ୍ୟାସ୍ ନେଇକି ପୁଣି ଏପଟେ ଡେଇଁକି ପଳେଇଛି। ଆଉ ଡ୍ରରୁ ସେ କାଲିର କ୍ଲୋଜିଂ ମିଶେଇକି କ୍ୟାସ୍ ଟୋଟାଲି ସେ 49,421 ଟଙ୍କା ଥିଲା। ଆଜ୍ଞା, ଏଫଆଇଆର୍ ତ ଦିଆହେଇଛି, କିଛି ଆକ୍ସନ୍ ନେଉନାହାନ୍ତି। ଦେଖା କାଲିଠୁ ଦିଆହେଲାଣି ଏଫଆଇଆର୍। ଆମେ ଯାଇକି ତିନି ଥର ଖଣ୍ଡେ କହିଲୁ। CCTV ମାଗିଛନ୍ତି, ଆସିକି ନେଇଥିଲେ କାଲି।